ଏଇ ଦୁଇ ଜଣଙ୍କୁ ଜାଣିପାରିଲେ କି ନାହିଁ? ଜଣେ ହେଉଛନ୍ତି ଲୁଇ ଦିଦି, ଲୁଇସ୍ ଗୁଡ୍ ଲାଇଫ୍ର ଲୁଇ ଦିଦି, ଆଉ ଜଣେ ହେଉଛନ୍ତି ଲିସୋଲାଣ୍ଡ ମାମା ଚ୍ୟାନେଲର ଆମର ଭାଉଜ ରାଣୀ। ଏଇ ଦୁଇ ଜଣ ତ ହେଉଛନ୍ତି ଅରିଜିନାଲରେ ଭାଉଜ ଆଉ ନଣନ୍ଦ। ମୁଁ ମଧ୍ୟ ତାଙ୍କର ଜଣେ ନଣନ୍ଦ। ତ ଭାଉଜ ଆମର ଖବର ନ ଦେଇ ଘରକୁ ଆସିଥିଲେ। ଫରମାଇଶ ଗେଲି ଆମର ଟିକେ ଆଣ୍ଟି ଘର ବୁଲିକି ଯିବ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। କ'ଣ କ'ଣ ସବୁ ହେଉଛି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭିଡ଼ିଓକୁ ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ ସହିତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ମାମା, ତମ ନାଁ କ'ଣ? ମୁଁ କିଏ?
ଜାଣିନି।
ଟିନି ଆଣ୍ଟି।
ସେଇଠି ନାହିଁ।
ଯିଏ କ'ଣ କରେ?
ଯେ ସବୁ ଭିଡ଼ିଓ କରେ, ବାବା ସବୁ ଦେଖାଦି।
ହଁ କି? ତମେ ମୋ ଭିଡ଼ିଓ ଦେଖ ତାହେଲେ? ଭଲ ଲାଗେ ମୋ ଭିଡ଼ିଓ?
ହୁଁ।
ଆଚ୍ଛା, ତମେ ଆଜି କ'ଣ ଖାଇଛ?
ଆଇସ୍କ୍ରିମ୍, ବିରିୟାନୀ ଖାଇଛି, ନାନ ଖାଇଛି ଆଉ ଚିକେନ ଲଲିପପ୍।
ଆଚ୍ଛା, ଚିକେନଟା ଭେଜ୍ ନା ନନ୍ ଭେଜ୍?
Non veg.
ହଁ କି? ଆଉ କ'ଣ ନନ୍ ଭେଜ୍ ଅଛି ସବୁ?
ଆଉ ମସଲା।
ମସଲା। ଆଉ ଅଣ୍ଡାଟା?
ଅଣ୍ଡା ବି, ଅଣ୍ଡା ତ ଥାଏ ବିରିୟାନୀରେ।
ବିରିୟାନୀରେ ଅଣ୍ଡାଟା ଥାଏ, ସେଇଟା ଭେଜ୍ ନା ନନ୍ ଭେଜ୍?
ସେଟା ଭେଜ୍।
ଅଣ୍ଡାଟା ଭେଜ୍, କେବଳ ମଟନଟା ଆଉ ଚିକେନଟା ହେଉଛି ନନ୍ ଭେଜ୍, ଏଇଆ ତ?
ହୁଁ।
ଆଚ୍ଛା।
ମଟନଟା ମତେ
ତମକୁ କ'ଣ ପସନ୍ଦ, ମଟନ ନା ଚିକେନ?
ମାନେ ମଟନ ପସନ୍ଦ, ଚିକେନ ବି ପସନ୍ଦ।
ଆଉ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ଟା ଟାଣିକି ଖାଇବି।
ଭଲ ଲାଗେ?
ହଁ। ଲେକିନ ଯେତେ ସମୁଦ୍ର ଏଇ ଦୁସା ନା ସହିତ ଏମିତି ଟାଣି ଖାଏ ଯେ ଏଇଠି ଲାଗିଗଲା।
ହଁ କି? ଆଉ ଚିକେନ ଲେଗ ପିସ୍ ଖାଅ ନା ନାଇଁ?
ଚିକେନ।
କେମିତି ଖାଆନ୍ତି ଚିକେନ ଲେଗ ପିସ୍ ଭିଡ଼ିକି?
ଏମିତି ମିଳିକି ଖାଏ, ଏ ଯେ ତାର ମୁହଁ ପୁରା ଏମିତି ହେଇଯାଏ ଯେ ମୁଁ ଖାଇପାରିବି।
ହଁ କି? ଟିକେ କହିଦେଲ ସମସ୍ତଙ୍କୁ, ଚିକେନ ଲେଗ ପିସ୍ କେମିତି ଭିଡ଼ି ଖାଇବ ଦେଖେଇଦେଲ ଟିକେ।
ଏମିତି ଖାଇଛ।
ହଁ, କହ ଏମିତି ଖାଇବ।
ମୁଁ ପୁରା ବିଲି
କହ ଟିସୁ ପେପର ରଖିଥିବ, ମୁହଁ ପୋଛିଦବ, କହିଦେଲୁ।
ଟିସୁ ପେପର ଥାଏ କି ବାଇସ୍ ଥାଏ, କୋଉଟା ବି ପୋଛିଦେବି ମୁଁ।
ହଁ, ବାସ୍, ୱାଇପ୍ସ ରେ ବି ମୁହଁ ପୋଛି ପାରିବ ନା କି?
ଦାଦା କହ, ଆଉ ଯେତେବେଳେ ଦହିବରା ଖାଏ, ଦାଦା ନେ କୁହନ୍ତି ନେ ମୁଁ ସାଥେ ପୋଛିଦେ।
ଏ ହେ, ଡାଡାଙ୍କ ସାର୍ଟରେ ମୁହଁ ପୋଛି ଦିଏ ଦହିବରା ଖାଇଲା ବେଳେ?
ହୁଁ।
ହେଲା ଆଉ ଡାଡା ତମକୁ ବହୁତ ଭଲ ପାଆନ୍ତି ନାଇଁ?
ହୁଁ।
ଡାଡାଙ୍କୁ ରଖିବା ନା ତମକୁ ରଖିବା?
ଦାଦାକୁ ଆଉ ମତେ।
ସାଙ୍ଗରେ ରଖିଦବା?
ହୁଁ।
ତାହେଲେ ଆଜି ରହିବ ଆଉ।
ନାଇଁ, ସାଙ୍ଗ ନାଇଁ, ପୁଣି ଆମ ଘରେ ଏସି ଅଛି।
ନାଇଁ, ଆଜି ରାତିରେ ରୁହ, ମଟନ କରିବା ହେଲା, ଭିଡି ଭିଡିକି ଖାଇବା ନା କଣ?
ଆଲୋ ନାଇଁ, ଆମ ଘରେ ମଟନ ଅଛି।
ଆଲୋ ଇଆଡେ ଚାହାଁ, ଆମ ଘରେ ଟିକେ ମୁଁ ରାନ୍ଧିଦେବି, ଖାଇବ ମଟନ ଝୋଳ।
ଆମ ଘରେ ବି ଅଛି। ମୋ ବାବା ବଢିଆ ବନାନ୍ତି।
କାଇଁ, ମୁଁ ବନେଇଲେ ହବନି କି ମଟନ?
ହବ।
ଆଉ ତାହେଲେ?
ଲାଗି ଲାଗି ନା ମୋ ହାତ ପଡିବ।
ହଁ, ମୋ ହାତ ପଡିଲେ ଚଳିବ, କିନ୍ତୁ ତମେ ତ ଖାଇବ ନା? ଖାଇବ ତ?
ପଦାରୁ ମୁଁ ଅର୍ଡର କରିଦିଏ। ଯେବେ ବାବି କୁଆ ଯା, ପଦାରୁ ଅର୍ଡର କରିଦିଏ।
ଆଚ୍ଛା, ପଦାରୁ ସିନା ଅର୍ଡର କରି, ଆମେ ଘରେ ବନେଇକି ଖାଇବା।
ହୁଁ।
ପୁରା ଲାଲ ଲାଲ ଝୋଳ ହେଇଥିବ।
ଲାଲ ଜଲ ନାଇଁ, ରାଗା ରାଗା ଜଲ ହେଇଥାଏ, ତାହେଲେ ମୁଁ ଖାଇପାରିବିନି।
ନା, ମୁଁ ରାଗ ଝୋଳ କରିବିନି, କିନ୍ତୁ ଲାଲ ଲାଲ କରିବି, ହବ ତ?
ଲାଲ ଲାଲ ପୁରା ଖୁଁ ଦିଶିବ।
ହଁ, ଖୁନ୍ ଦିଶିବ। ଆଚ୍ଛା, ଆଉ ମଟନ ଝୋଳରେ ଆଳୁ ଖାଇବ ନା ନାଇଁ?
ହୁଁ।
ଆଳୁ ଖାଇବ ନା ନାଇଁ ମଟନ ଝୋଳରେ?
ଆଳୁ ତମେ ବହୁତ ପସନ୍ଦ।
ଆଳୁ ମୋର ବି ବହୁତ ପସନ୍ଦ, ସେମ୍ ପିଞ୍ଚ।
ହୁଁ।
ଆଉ କେତେ ପିସ୍ ମଟନ ଖାଇବ ଟିକେ କହିଲ?
ମୁଁ ତ 2 ପିସ୍ ଖାଏ।
ହଁ କି?
ହୁଁ।
ଆଉ ଚିଙ୍ଗୁଡ଼ି କେତେ ପିସ୍?
2 ପିସ୍।
2 ପିସ୍। ଆଚ୍ଛା, ସବୁଠୁ ବେଶୀ କୋଉଟା ଭଲ ଲାଗେ?
ସବୁଠୁ ବେଶୀ ଚିକେନ।
ଚିକେନ ଭଲ ଲାଗେ ନାଇଁ? ଭିଡି ଭିଡିକି ଚିକେନ ଖାଇବ, ଲେଗ ପିସ୍।
ଆଗ ଇଆଡ଼େ ମାମା ମୋ ଡାଇପର ବାହାର କଲାଣି ଆଗ।
ମୁଁ କଣ ଛୋଟ ଛୁଆ ଯେ ଡାଇପର ପିନ୍ଧିବି?
ବଡ ହେଇଗଲି, ସବୁବେଳେ ଲାଟିନେ ଚୁଜ୍ କରେ ସବୁବେଳେ।
ସେଇଆ।
ଆଚ୍ଛା, ଯିବା ପଦାକୁ, ଚେଞ୍ଜ କରିଦେଇକି ଆଣିବା।
ସେ ଲାଟିନରେ ସୁସୁ କରୁଛନ୍ତି, ତମେ ଡାଇପର ପିନ୍ଧଉଛ?
ଟିବୁ କାକୁ ଅଛି।
ନାଇଁ, ଟିବୁ କାକୁ ସେଇ ରୁମରେ କରିଦବା, ଟିବୁ କାକୁ ନାହାନ୍ତି। ତାହେଲେ ଲାଜ ମାଡ଼ିବ ବା, ସେ କିଏ ଥିଲା?
ସେ ରୁମରେ କେହି ନାହାନ୍ତି ପା।
ଆସ, ସେପଟରେ କରିଦେଇ ଆସିବା, କରିଦେଇ ପୁଣି ତତେ।
ଆଚ୍ଛା କୁନି ୟୁଟ୍ୟୁବର ମ୍ୟାଡାମ, ତମର ମାସକୁ ଏତେ ଇନକମ୍ କେତେ ହଉଛି?
କିଛି ନାହିଁ।
କେତେ ବଣ୍ଡଲ ପାଉଛନ୍ତି ମ୍ୟାଡାମ ଆପଣ?
ବହୁତ ସାରା।
ବହୁତ ସାରା।
ଅଜା ପାଖରୁ।
ଅଜା ପାଖରୁ?
ଆଉ ମାମା?
ଅଜା ଦଉଛନ୍ତି?
ମୋ ଅଜା।
ହୁଁ।
ଆଚ୍ଛା, ତମ ଅଜା ତମ ମାମାଙ୍କର କଣ ହୁଅନ୍ତି?
ବାବା।
ଜାଣିଛ?
ହୁଁ।
ସାଙ୍ଗେ ସାଙ୍ଗେ କହିଦେବି।
ଆଉ ଡାଡା ତମ ମାମାଙ୍କର କଣ ହୁଅନ୍ତି?
ଜେଜେ ବାପା।
ନା।
ତମର ନୁହେଁ, ମାମାଙ୍କର କଣ ହୁଅନ୍ତି?
ତୁମର ସିନା ଜେଜେ ବାବା, ମାମାଙ୍କର କଣ ହୁଅନ୍ତି?
ମାମାର କିଛି ହୁଅନ୍ତିନି।
ଶ୍ୱଶୁର।
ହୁଁ।
ହଁ ଗୋ, ଆଉ ଆହୁରି କେତେ ବି ଅଛି। ମାମାକୁ ଯାଇକି ଫୋନ ଦେଖିବି।
କଣ?
ମାମା ପାଖକୁ ଯାଇକି ଫୋନ ଦେଖିବି।
ମାମା ପାଖକୁ ଯାଇ ଫୋନ ଦେଖିବ?
ହୁଁ।
ଆଚ୍ଛା, ତମେ ୟୁଟ୍ୟୁବରେ ଏତେ ସୁନ୍ଦର ଭିଡିଓ କେମିତି କରୁଛ?
ଏତେ ସୁନ୍ଦର ଭିଡ଼ିଓ ମୋ ବାବି କରୁଛନ୍ତି।
ଶିଖେଇ ଦଉଛନ୍ତି ନା କଣ?
ହୁଁ।
ତମେ ତ କେତେ କଥା ଜାଣିଛ ନା କି?
ହୁଁ।
ଏତେ ବୁଦ୍ଧି କୁଆଡୁ ଆସୁଛି?
ବୁଦ୍ଧି ମୋ ମୁଣ୍ଡରୁ।
ଆଚ୍ଛା।
ଏ ମୁଣ୍ଡରେ ଏତେ ବୁଦ୍ଧି?
ହୁଁ।
ଆଉ ଏ ମମି?
ମାମା ମୁଣ୍ଡରେ କିଛି ବୁଦ୍ଧି ନୁହଁ।
ମମି ମୁଣ୍ଡରେ କିଛି ବୁଦ୍ଧି ନାହିଁ?
ମାମା ବିଷୟରେ ଟିକେ
ଯା।
ଖାଲି ମାମା ମୁଣ୍ଡ ମାଡ଼ ବୁଦ୍ଧି।
ମାଡ଼ ବୁଦ୍ଧି ଖାଲି ନା? ସବୁବେଳେ ଖାଲି ମାରିବା ବୁଦ୍ଧି?
ହୁଁ।
କାହିଁକି କୁନି ଛୁଆଟାକୁ, କୁନି ଲିଟିଲ ଗେଲିଟାକୁ କାହିଁ ମାରୁଛନ୍ତି ସେ?
ଆଗ ତଳକୁ ତ ଛାଡ଼, ତଳେ ଅଛି।
ରହିତା, ରହିତା, ଟିକେ ରହିତା, ଆଉ ଟିକେ। ଏବେ କଣ କହୁଛନ୍ତି ସବୁ?
ଭିଡିଓରେ ଭିଡିଓରେ ଟିକେ।
ଏଠି କହିଦେଲ ଟିକେ ସମସ୍ତଙ୍କୁ।
ସମସ୍ତଙ୍କୁ କିଛି କହି।
କୁହ, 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 ମୁଁ ଆଗକୁ ଯାଇକି ୟୁଟ୍ୟୁବର ହେବି, କହିଦେଲ।
ଆଗ ଯାଇକି
ଗୋଟେ ବଡ ୟୁଟ୍ୟୁବର ହେବି।
ବଡ ତ ହେଇସାରିଲାଣି।
ଏଇ ମୁଁ ଟିକେ ବଡ ହେଇଯାଏ, ମତେ ଟିଭିରେ ଦେଖିବ ସବୁ।
ବଡ ହେଇସାରୁ।
ଗୋଟେ ତଳୁ ସାଇକି ବୁଢୀ ଏଇଠି ବସ ମୋ ବାଡ଼ି।
ହଁ, ମୁଁ ବା ବସିଛି।
ମାର୍କେଟ ଯିବ?
ହଁ।
ଟେଡି ଆଣିବା?
ନା, ମୁଁ ଏଇଠି ରହିବିନି। ମୋ ବାବା ଏତେ ଦେଇଯିବେନି, ମୋ ଦାଦା ଏତେ ଦେଇଯିବେନି, ମୋ ମାମା ଏତେ ଦେଇଯିବନି।
ଆଚ୍ଛା।
ସେମାନେ ଟେଡି ହେଇଯିବେ, ଆଉ ତାର ଆଉ ଟେଡି ଦରକାର ନାହିଁ ନା?
ବାବା।
ହୁଁ। ଗୋଟେ ତାରା ହେଇଯିବ, ଗୋଟେ ଚାନ୍ଦ ହେଇଯିବ, ଗୋଟେ ଟେଡି ବିୟର ହେଇଯିବ।
ଇଏ ମା! ଏତେ ବୁଦ୍ଧି କୋଉଠୁ ଆସୁଛି ଲୋ ଲିସୁଲ ମାମା?
ଟିକେ କହିଦେଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଇଁ, ଟିକେ ବାଗେଇକିରି କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗେଲେ ଗେଲେ ହେଇକି ଯେମିତି କହୁ।
ଜୟ ଜଗନ୍ନାଥ। ଆଉ ଇଆଡ଼େ ହାତର ଡ୍ରେସ୍ ଖୋଜିବ।
ଆଉ ଏ ଡ୍ରେସ୍ ଖୋଜିବ, ଆଉ ଗେହ୍ଲେଇକି କୁହ। ଆଉ କଣ କହିବ?
ଆଉ କିଛି।
ଆଉ କିଛି କହିବନି? ଗେହ୍ଲା, ଏ ଗେହ୍ଲା।
ବାବା ତ ସବୁ ଚିକେନ ମଟନ କରନ୍ତି।
ଆ ଗେହ୍ଲା, ତମେ ରୋଷେଇ କରି ଶିଖିଲଣି କି ନାଇଁ? ଖାଲି ମାମା କରନ୍ତି, ତମେ ଦେଖ ଆଉ ଖାଅ ନା କଣ?
ଆଉ ମୋର ତ ଖେଳନା ବି ଥାଏ, ସେଇଠି ମୁଁ ରୋଷେଇ କରେ।
ହଁ।
ଓ ଆଚ୍ଛା, ଖେଳନାରେ କର କି?
ବାବା କଥା ଲୁଇ ନାନୀ ପଠେଇଛି।
ଆଚ୍ଛା, ଏମିତି କଥା କି? ତମର ରଜକୁ କେମିତିକା ଡ୍ରେସ୍ ଦରକାର?
ବଟରଫ୍ଲାଏ ବାଲା।
ଖାଲି ଉଡୁଥିବ ନା ଖାଲି ସେମିତି ଥିବ ବଟରଫ୍ଲାଏଟା?
ଉଡୁଥିବ।
ଉଡୁଥିବ। ମୁଁ ଆଜି ବଟରଫ୍ଲାଏକୁ କହିବି, ହେଲା, ସେ ତା ଡେଣା ଦିଟା ଲଗେଇଦବ ତମ ଡ୍ରେସରେ। କହିବି କି?
ହୁଁ।
ହଁ, ଆଚ୍ଛା।
ଉଡ଼ିବି, ଉଡ଼ି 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 ଆସିକି ସିଧା ବାବା ପାଖରେ ପହଞ୍ଚିବି।
ହଁ କି? କେମିତି ଉଡ଼ି ଉଡ଼ି ଦେଖେଇଲ ହାତରେ?
ଏମିତି।
ଆଚ୍ଛା।
ତ କେମିତି ଅଛ ସାଙ୍ଗମାନେ?
କେତେ ସାଙ୍ଗମାନେ, କେତେ ଭିଡ଼ିଓ ଅଛି କୁହ, ନହେଲେ ସାଙ୍ଗେ ସାଙ୍ଗେ ବାଡ଼ି ଭଳିବି।
ଧନ, ତମେ କଣ ଏତେ ରାଗୁଛ?
ରାଗିନି।
ଆଉ କଣ କରୁଛ?
ତମେ କୋଉଥିରେ ପାଠ ପଢୁଛ?
ମୁଁ ଗଡ଼ି ପାଠ ପଢୁଛି।
କୋଉଥିରେ?
ଗଡ଼େ ପାଠ ପଢୁଛି।
ଘରେ ପାଠ ପଢୁଛ? କ୍ଲାସରେ ପାଠ ପଢୁନ?
ମାମା ପଢଉଛି।
ତମେ କଣ ଦୁଷ୍ଟ ହଉଛ ସବୁବେଳେ?
ଦୁଷ୍ଟ ହଉଛି, ସେବେ ମାମା କାନ ବୁଝି।
ତମ ହାତ କାହିଁ ଖଜ ଖଜ ହଉଛି? ଗୋଟେ ଜାଗାରେ ସ୍ଥିର ହେଇକି ବସୁନ।
ବହୁଛି।
କାହିଁ ବସୁଛ? ତମ ହାତ ଏଠି ସେଠି, ଇଏ କଣ?
ଏଠି ସେଠି ନାହିଁ, ମୋ ଗୋଡ଼ରେ ମଳି।
ନାଇଁ, ତମେ ସ୍ଥିର ହେଇକି ବସ, ତାପରେ କଥା ହବ। ସ୍ଥିର ହେଇକି ବସୁନ, ଖଜ ବଜ ସେଠି, ଇଏ କଣ ଏଇ ସବୁ?
ଏରା ସବୁ କିଛି ନାହିଁ, ଗୋଡ଼ ଗୁଡ଼ା ସବୁ କୁଣ୍ଡେଇ ହଉଛି।
ଆଉ ଗୋଡ଼ କୁଣ୍ଡେଇ ହେଲା, ତମେ ହେଇଠି ହାତଟା ଥୋଇକି କୁଣ୍ଡାଅ, ଏଇଠି ଏତେ ଲାଗନି। ଏ ଭିଡିଓକୁ ଦେଖ।
ଭିଡିଓ କଣ ନା, ସବୁବେଳେ ହେଇଠିକି।
ଆଉ ସେଇଠିକି ଦେଖୁଛ ଯେ ପୁଣି ଖଜ ଖଜ ହେଇ।
ଏଇଠି କୁଣ୍ଡାଉଛି ଖାଲି।
ସେତେବେଳେ କୁଣ୍ଡେଇ ହଉଛି ଏଇଠି?
ହୁଁ।
ହଁ।
ଯିବା।
ଯେ ସମସ୍ତେ ଟାଟା କରିଦେଲ ଟିକେ। ପୁଣି କେବେ ଆସିବ?
ମୁଁ ଆସିବି ରଜକୁ।
ନାଇଁ, ତମକୁ ପଚାରୁଛି।
ମତେ?
ହଁ।
ଆସିବ, ଯେବେ ଡାକିବ ମୁଁ ରେଡି ପୁରା ଆସିବା ପାଇଁ।
ଆମର ରଜକୁ ଦେଖା ହବ।
ହଁ, ନିହାତି।
କିଏ?
କହିଦେବେ।
ପରିଚୟ ଦଉନୁ, କାହା ପାଖେ ଛିଡା ହେଇଛୁ?
କିଏ କୁହ, ମୁଁ କିଏ କୁହ?
ଲିସୁଲ କହିବ।
ସେ କିଏ କିରେ?
ଠକନ୍ତି।
ନାଇଁ, ଟିକି ଆଣ୍ଟି, ଟିକି ବୁଢୀ କଣ କହିବ?
କହିଦେଲି।
ସେ ମୋର କଣ ହବ?
କଣ ମୁଁ ଜାଣେ।
ଜାଣିନୁ?
ମୁଁ ତାଙ୍କ ଶାଳୀ, ଶାଳୀ ରତନ।
କଣ କହିଦେଲୁ?
ଶାଳୀ ରତନ।
ଏ ରତନା ମୋ ବାପା ନା, ରତନା କହନି, ରତନ କଣ?
ଦି ଜଣ କୋଉ ଲଢାଇ ଲାଗିଗଲା କେଜାଣି, କିଏ ରତନ କଥା, କିଏ ରତନ।
ଦି ଜଣ ଲଢାଇ ଲାଗିଗଲେ ତ। ହଉ, ଆମେ ଏଥର ଆସୁଛୁ, ସନ୍ଧ୍ୟା ହେଇଯିବ, ବାବି ଗାଡି ଚଲେଇବେ।
ସନ୍ଧ୍ୟା ହେଇଛି, ଆମେ ଯାଉଛୁ, ବାବି ଗାଡି ଚଲାଉଥିବେ।
ବାଏ ବାଏ କରିଦେ। ଚାଲ ଯିବା।
ଗୋଟେ ଉଡ଼େଇ ଦେ।
ଗୋଟେ ଫ୍ଲାଇଂ କିସ୍। ଚାଲନ୍ତୁ ସମସ୍ତଙ୍କ ପରିଚୟ ଜାଣିବା। ଇଏ ହେଉଛନ୍ତି ମୋ ମଉସା, ନନା, ଭାଉଜ ଆଉ ତାଙ୍କ କୁନି ଝିଅ। ଆସିଥିଲେ ଆମ ଘରକୁ ବୁଲିବା ପାଇଁ ଆଉ ସମସ୍ତେ ଏବେ ବିଦାୟ ନେଇ ଚାଲି ଯାଉଛନ୍ତି ତାଙ୍କ ନିଜସ୍ୱ ଘରକୁ। ଏଇଠି ଭିଡ଼ିଓଟି ଶେଷ କରୁଛି। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।